ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଦଳ। ସୀମା ପ୍ରସଙ୍ଗ, ପ୍ରବାସୀ ଶ୍ରମିକ ସମସ୍ୟା, ଆଇନ ଶୃଙ୍ଖଳାକୁ ନେଇ ନବୀନ ସରକାରଙ୍କୁ ଘେରିଛି। ଏହି ଅବସରରେ ବିଜେପି ନେତା କହିଛନ୍ତି, କେନ୍ଦ୍ରୀୟ ଅନୁଦାନ ଆସୁଛି, ହେଲେ ରାଜ୍ୟର ବିକାଶରେ ରାଜ୍ୟ ସରକାର ବାଧକ ସାଜିଛନ୍ତି। ଏହାର ଜବାବ ଦେଇ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କର ବିକାଶ ହେଉଛି, ଅନ୍ୟପଟେ 21 ବର୍ଷ ହେଲା ବିଜେପି ଯୁଦ୍ଧ କରୁଛି। ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର। କାର୍ଯ୍ୟକାରିଣୀ ବୈଠକରେ ବିଜେପିର ଭବିଷ୍ୟତ କାର୍ଯ୍ୟପନ୍ଥାର ବ୍ଲୁ ପ୍ରିଣ୍ଟ। କୋଭିଡ କଟକଣା କୋହଳ ହେବା ପରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଦଳର ତୁଙ୍ଗ ନେତା। ଯୋଗ୍ୟ ହିତାଧିକାରୀ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉନାହାନ୍ତି? ମନରେଗା ଯୋଜନାରେ କାମ ନ ପାଇ କାହିଁକି ଫେରିଗଲେ ପ୍ରବାସୀ ଶ୍ରମିକ? ସୀମା ବିବାଦ ପ୍ରସଙ୍ଗରେ କାହିଁକି ମୁଖ୍ୟମନ୍ତ୍ରୀ ପଡ଼ୋଶୀ ରାଜ୍ୟ ସହ ଆଲୋଚନା କରୁନାହାନ୍ତି? ଏମିତି କିଛି ପ୍ରଶ୍ନ ସହ ଆଇନ ଶୃଙ୍ଖଳା, ମହିଳା ହିଂସା, ଶିଶୁ ନିଖୋଜ ପରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଜେପି ନେତା। ଏହା ସହ ସଂଗଠନକୁ ମଜବୁତ କରିବା ଏବଂ ଆଗକୁ ଆସୁଥିବା ପିପିଲି ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶରେ ଶେଷ ଗରିବ ଲୋକ, ଶେଷ ଯୋଗ୍ୟ ହିତାଧିକାରୀ ମୁଣ୍ଡରେ ପକ୍କା ଘର ନ ହେଇଛି, ତା ଘର ପକ୍କା ଘର ତାକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଲଢ଼େଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚଲେଇବ। ଇଏ ମନମୁଖୀ ଶାସନ, ଇଏ କୁଶାସନ ଚଳିବ ନାହିଁ ଏଠି।
ଆନ୍ଧ୍ରର ନିର୍ବାଚନ ଓଡ଼ିଶାରେ ସମ୍ଭବ ହେଇପାରିଲା ଓଡ଼ିଶାର ଇଣ୍ଟେଲିଜେନ୍ସ ଫେଲିୟର କାରଣରୁ। ନିର୍ବାଚନ ହବ ଯଦି ଆନ୍ଧ୍ର ନିର୍ବାଚନ କରିବା ପୂର୍ବରୁ ତ ରାତାରାତି ହେଇନାହିଁ, ଅନ୍ତତଃ ପକ୍ଷରେ 2-3 ମାସର ପ୍ରସ୍ତୁତି ହେଇଥିବ। କିନ୍ତୁ ରାଜ୍ୟ ସରକାର ପାଖରେ କୌଣସି ଟେର ନଥିଲା।
କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା ବିକାଶରେ ବାଧକ ରାଜ୍ୟ ସରକାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ସୀମା ବିବାଦକୁ ନେଇ 3ଟି ଚିଠା ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏପଟେ ବିଜେପି ଅଭିଯୋଗର ଉତ୍ତର ରଖିଛି ବିଜେଡି।
21 ବର୍ଷ ହେଲା ହିଁ ଯୁଦ୍ଧ କରୁଛନ୍ତି, ତାଙ୍କୁ ଗଣତନ୍ତ୍ରରେ ଯୁଦ୍ଧ କରିବାର ସ୍ୱାଧୀନତା ରହିଛି, କିନ୍ତୁ ଆମେ ରାଜ୍ୟର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ଏବଂ ବିକାଶକୁ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଲକ୍ଷ୍ୟ ରହିଛି, ସେହି ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି।
ଓଡ଼ିଶା ବିକାଶର ଯାନ ହେଉଛି ବିଜୁ ଜନତା ଦଳ। ତେଣୁ ଏଥିରେ ଏଇ ଯେଉଁ କଥା କୁହାଯାଉଛି, ବୋଧେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉଛି।
ବାଜପେୟୀ ଜୟନ୍ତୀ ଅର୍ଥାତ୍ ଆସନ୍ତା ଡିସେମ୍ବର 25 ସୁଦ୍ଧା ସଂଗଠନ ଜରିଆରେ ଦେଶର ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ରାଜ୍ୟ ବିଜେପିର ନବନିଯୁକ୍ତ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କିପରି ରଣନୀତି ଆପଣାଉଛନ୍ତି ଓ ନେତାକର୍ମୀ ଏହାକୁ କେତେଦୂର ଫଳପ୍ରଦ କରୁଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରେଶ ଏବଂ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।